ଖରାଦିନ ନ ଆସୁଣୁ ଜଳିଲାଣି ଜଙ୍ଗଲ। ଉଦଳାରୁ ଯାହାକି ଏଭଳି ଗୋଟିଏ ଖବର ଆସୁଛି, ସେଠି ଜଙ୍ଗଲ ଜଳିବାର ସୂଚନା ରହିଛି। ଉଦଳା ବନାଞ୍ଚଳର ନୂଆସାହି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଆଉ ନିଆଁ ଧୀରେ ଧୀରେ ଭୟଙ୍କର ରୂପ ନେଉଥିବା ବେଳେ ପୁରା ଜଙ୍ଗଲକୁ ଏହା ବ୍ୟାପିବାର ଭୟ ବି ଦେଖାଦେଇଛି। ଏହି ନିଆଁ ଲାଗିବା ଦ୍ୱାରା ଜଙ୍ଗଲରେ ଥିବା ବହୁ ବଡ଼ ବଡ଼ ଗଛ ନଷ୍ଟ ହୋଇଯାଇଛି। ଜଙ୍ଗଲର ତିନି ଦିଗରୁ ନିଆଁ ଲାଗିଥିବାରୁ ଏହାକୁ ଆୟତ୍ତ କରିବାକୁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଖରାଦିନ ନ ଆସୁଣୁ ଜଳିଲାଣି ଜଙ୍ଗଲ। ଉଦଳାରୁ ଯାହାକି ଏଭଳି ଗୋଟିଏ ଖବର ଆସୁଛି, ସେଠି ଜଙ୍ଗଲ ଜଳିବାର ସୂଚନା ରହିଛି। ଉଦଳା ବନାଞ୍ଚଳର ନୂଆସାହି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଆଉ ନିଆଁ ଧୀରେ ଧୀରେ ଭୟଙ୍କର ରୂପ ନେଉଥିବା ବେଳେ ପୁରା ଜଙ୍ଗଲକୁ ଏହା ବ୍ୟାପିବାର ଭୟ ବି ଦେଖାଦେଇଛି। ଏହି ନିଆଁ ଲାଗିବା ଦ୍ୱାରା ଜଙ୍ଗଲରେ ଥିବା ବହୁ ବଡ଼ ବଡ଼ ଗଛ ନଷ୍ଟ ହୋଇଯାଇଛି। ଜଙ୍ଗଲର ତିନି ଦିଗରୁ ନିଆଁ ଲାଗିଥିବାରୁ ଏହାକୁ ଆୟତ୍ତ କରିବାକୁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି।